ଆରେ କଣ ଆଁ?
ମୋ ଟିକେ ରିଲ୍ସ।
ପୁରା ପାଣି ଫାଣି ପକେଇକି ପୁରା ଛିନଛତ୍ର କରିସାରିଲାଣି, ରାସ୍ତା ଓଦା।
ମୋ ଭାଇ ଏଠି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏତେ ଦିନର ଅପେକ୍ଷା ପରେ ଆମର ସମସ୍ତଙ୍କର ଫେଭରେଟ୍ ଗୀତ ଦେଖୁ ଦେଖୁ ପଡ଼ିଲି ତୋ ପ୍ରେମରେ, ତାର ଆଜି ସୁଟିଂ ଡେ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଯାହା ବି କିଛି ମଜାମସ୍ତି ହେବ ଆପଣମାନଙ୍କ ସହିତ ସେୟାର କରିବା। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। ଆମ କଷ୍ଟ୍ୟୁମ୍ ପତ୍ର ବି ପ୍ୟାକ୍ ହେଇଗଲାଣି। ଏଠି ଦେଖିପାରୁଥିବେ ଆପଣମାନେ, ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍, ଏଇଟା ତିନିଟା ବ୍ୟାଗ୍, ଆଉ ଗୋଟେ ଯେଉଁ ଚେଞ୍ଜିଂ ରୁମ୍ଟା ଯେଉଁଟା ଆଣିଥିଲୁ ଆମେ, ଚେଞ୍ଜିଂ କ୍ୟାମ୍ପଟା ଯେଉଁ ଆଣିଥିଲୁ ଆମେ ସେଇଟା। ଆଉ ଏମାନେ ସବୁ ବି ରେଡ଼ି ହେଇଗଲେଣି। ପୂଜା ତାର ଯାଇକିନା ସେଇଠି କଷ୍ଟ୍ୟୁମ୍ ଏକାଥରେ ଚେଞ୍ଜ କରିବ। ସେଥିପାଇଁ ମୁଁ କହିଲି ଆଉ କ'ଣ ଏଠୁ ଶାଢ଼ୀ ଚେଞ୍ଜ କରିକିନା ଯିବୁ, ଡାଇରେକ୍ଟ ସେଟ୍ ଉପରେ ଯାଇକିନା ଚେଞ୍ଜ କରିବୁ। ଆଉ ମୁଁ ବି ରେଡ଼ି। ତନ୍ମେଶ ଯାଉଛି, ଆଦି ଯାଉଛି, ସମୀର ଯାଉଛି, ଆମ ପିଲା ସବୁ ଯାଉଛନ୍ତି, ଚିଣ୍ଟୁ ବି ଆମର ଆସୁଛି। ତ ସମସ୍ତେ ଆଜି ଯାଉଛନ୍ତି, ତ ବହୁତ ସାରା ମଜାମସ୍ତି ହେବ। ଆପଣମାନେ ଜମା ବି ବ୍ଲଗ୍କୁ ସ୍କିପ୍ କରିବେନି। ଏବେ ଯାଇ ବି ଯଦି ଷ୍ଟୁଡ଼ିଓ ଭର୍ଜନ ଶୁଣିନାହାନ୍ତି, ଆଶୁ ପୂଜା ପ୍ରଡକ୍ସନରେ ଯାଇକିନା ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ପିନ୍ ଅଛି, ଆପଣମାନେ ଯାଇକିନା ଶୁଣିପାରିବେ ଯାଇକିନା। ବହୁତ ହି ମିଠା ଗୀତ, ସବୁଥର କହେ ମୁଁ, କାହିଁକିନା ଗୀତଟା ମୋତେ ପର୍ସନାଲି ହାର୍ଟ ଟଚ୍ ହେଇଛି। That's ମୁଁ ଆପଣମାନଙ୍କୁ କହେ, ଆପଣମାନେ ଯାଆନ୍ତୁ ଶୁଣିବେ। ଗଲା ପାଖରେ ଟିକେ ପ୍ରେ କରନ୍ତୁ କି ଆମ ସୁଟିଂଟା ଆଜି ବେଟର୍ ହଉ, ଭଲ ଆଉଟପୁଟ୍ ବାହାରୁ, ଯେମିତି ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ଆମର ବେଟର୍ ଆଉଟପୁଟ୍ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବୁ, ଟ୍ରାଏ କରିବୁ। ତ ଲେଟ୍ ସି କ'ଣ ହେଉଛି। ସୁଟିଂ ସେଟ୍ରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହେଇଛି କ'ଣ ହେଇଛି?
ଗୋଟେ ହେଇଛି, ଗୋଟେ ହେଇଛି।
ହ୍ୟାଲୋ, କାହାର କାହାର କାହାର?
କ୍ଲିଉର।
ତାର ପୁଅ ହେଲାଣି। ଚାଲ ଭାଇ, ଲେଟ୍ କରୁଛ ସଦାବେଳେ।
ଝିଅ କହୁଛି ତୁ ସେଇ ଜୁତାଟା ପିନ୍ଧିଦେବୁ ସୁବିଧା।
ଇଏ କ'ଣ ମୋ ପବ୍ଲିକ ଦେଖିଲେ ଗୋଟେ ପିକନିକ୍ ଗଲା ଭଳିଆ ହଉଛନ୍ତି ଏମାନେ। ପିକନିକକୁ ଯାଉଛନ୍ତି ତ ଏମାନେ। ସେଠି କ୍ୟାମେରା ଲାଗିଲାଣି, ଏମାନେ ଦେଖୁନା କେମିତି ହଉଛନ୍ତି। ଲାଗୁଛି ଏମାନଙ୍କୁ ଲେଟ୍ ହଉଛି, ମଜା ଲାଗୁଛି ଏମିତି। ଆଉ ସରିବନି ପୁଣି ପ୍ୟାଚଅପ୍ ରହିଯିବ, ପୁଣି ଟେନସନ୍। ଚାଲ ରେ। ତନ୍ମେଶ ଆମର ଅଲରେଡ଼ି ଆସିକିନା ତଳେ ପହଞ୍ଚିଗଲାଣି। ଭାଇର କାମରେ ଭାଇମାନେ ସବୁ ଆସିକିନା ଯୋଗଦାନ କରନ୍ତି, ମୋତେ ବହୁତ ଖୁସି ଲାଗେ। ଭାଇଚାରା ଅନ୍ ଟପ୍। ତନ୍ମେଶ, ଏମାନଙ୍କୁ ସୁଟିଂ କ'ଣ ମାନେ ପିକନିକ୍ ଭଳିଆ ଲାଗୁଛି? ଏମାନେ ଯୋଉ ପିକନିକ୍ରେ ଯୋଉ ବାହାରୁଛନ୍ତି ଦେଖିଲୁ।
କୁଆଡେ ପିକନିକ ବୁଲି?
ଆଗ ଗୋଟେ ପିଲା ଆଇଲା, ଗୋଟେ ମିନିଟ୍, ଗାଡି ଚାବିଟା ଯେମିତି ଖୋଲିଲି, କାଳେ ମୋ ଚଷମାଟାକୁ ଭାଇ ନେଇକି ପଳେଇଥିବ କି କୁଆଡେ।
ତ ଚଷମା ଆଗରେ ଥୁଆ ହେଇଛି।
ଭାଇ ନେଇ ପଳେଇ ନଥିବ, ମୁଁ ଅନ୍ଧ ହେଇଯାଉଛି।
ଦେଖ ଦେଖ, ଆରେ ଏଠି ଦେଖେ।
ହେବା ତା ଚଷମା ଆଗରେ ଅଛି ବା।
ମୁଁ ଅନ୍ଧ ହେଇଯାଉଛି।
ଏଠି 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 ପିନ୍ଧି ସାରିଲାଣି ସେ।
ଆରେ ୟାର କାଲି ଲେଟ୍ ହଉଥିଲା, ୟାର କାଲି ଲେଟ୍ ହଉଥିଲା।
ଡୋର ଖୋଲ। ଜୀବନ ବୀମା ବି ବଞ୍ଚିଯିବେ ସବୁ। ଏଇ ଜୀବନ ବୀମା କ'ଣ? ଯାଉଛୁ ଆମେ ବର୍ତ୍ତମାନ ରସୁଲଗଡ଼ ଯାଉଛୁ। ପେଟ୍ରୋଲଟା ପକେଇ ଦେଇକିନା ଆମେ ଯିବୁ ହେରି। ଆଉ ଆମ ଡିରେକ୍ଟର ଖାଲି ଘନ ଘନ ଫୋନ୍ ମାରୁଛନ୍ତି, ଆରେ କେତେବେଳେ ଆସିକି ପହଞ୍ଚିବ। ଆମ ଛୁଆ ତ ପିକନିକ୍ ଭଳିଆ ଲାଗୁଛି ତାଙ୍କୁ, ଆଉ ବଣଭୋଜି ଯେମିତି ହୁଏନି, ଭୋଜି ଭାତ ଗଲା ଭଳିଆ ଫିଲ୍ ହଉଛି ତାକୁ।
ସେଇ ଗୋଟେ କଥା ତ।
ଆଉ ଟିଫିନ ବାଲା ଯାହା କହିଥିଲି, ମୁଁ ଭାବିଲି ଟିଫିନଟା ନେଇକି ପଳେଇବି କ୍ରୁ ମେମ୍ବର୍ସଙ୍କ ପାଇଁ। ଆଉ ଦେଖିଲା ବେଳକୁ ସେ ଟିଫିନ ବାଲା ମାନେ ଦୋକାନ ହିଁ ଖୋଲିନି।
Producer.
Producer sir.
Producer sir.
Producer.
ସକାଳୁ ଟିକେ ଚାହା କି କଣ ଖାଇବା ହେଲେ ଆମେ ଟିକେ ମାନେ ଉପକୃତ ହଉ।
କାମ ନ ଆରମ୍ଭ ହଉ।
ଆରେ ସେଇଟା ତମେ ୟାକୁ କହିବ ନା ଆଉ କଣ ସେଟା?
ଡିରେକ୍ଟର କୁହ।
ଡିରେକ୍ଟରକୁ ବି ନୁହଁ।
ପ୍ରଡ୍ୟୁସର କିଛି ବୁଝିବନି। ଆଉ ଆମର ପ୍ରଡକ୍ସନ ମ୍ୟାନେଜର।
ପ୍ରଡକ୍ସନ ମ୍ୟାନେଜରକୁ କହିବ ନା ଆଉ।
ପ୍ରଡକ୍ସନ ମ୍ୟାନେଜର କୁହ।
କିଏ କିଏ ତମ?
ଆଦି ଆମ ପ୍ରଡକ୍ସନ ମ୍ୟାନେଜର, ତାକୁ ତା ହାତରେ ପ୍ରଡକ୍ସନ, ଆଶୁ ପୂଜା ପ୍ରଡକ୍ସନ ତା ହାତରେ। ମୁଁ ତ 10 ଟଙ୍କା ଦରକାର ପଡ଼ିଲେ ମୁଁ ତାକୁ ମାଗିବି। ଆଉ ଆଦି ଅଲରେଡ଼ି ବାଇକ୍ ନେଇକି ପଳେଇଲେଣି, କାହିଁକିନା ବାଇକ୍ଟା ଆମର ନିଡ୍ ଥିଲା, ଦରକାର ଥିଲା। ବାଇକ୍ର ଗୋଟେ ସର୍ଟ ଅଛି। ତନ୍ମେଶ ବାଇକ୍ଟା ନେଇକି ଆଦିର ସମୀର ଯାଇକି ପହଞ୍ଚିଲେଣି। ପୁଣି ସେମାନେ ଆସିବେ।
ଏଇ।
ସମୀରର ବାଇକ୍ଟା ଆଦି ରଖିଦେଇଛି ତାଙ୍କ ହୋଟେଲରେ। ଠିକ୍ ରାତି ସାରା ବହୁତ ବୁଲା ହେଇଛି ଏଇ ଯୋଉ ଲୋକେସନ ବଗେରା ଆଉ ଛୋଟ ମୋଟ ଜିନିଷ ଆରେଞ୍ଜମେଣ୍ଟ ପାଇଁ।
ସେ ପର୍ଯ୍ୟନ୍ତ ଭାବିଲେ ଏପର୍ଯ୍ୟନ୍ତ ତମର ବୁଲା ବି ସରିନି।
ନା, ବୁଲା ସରିନି, ଏବେ ଯାଇ ବି କାମ ସରିନି। ଆହୁରି ବର୍ତ୍ତମାନ ନଡ଼ିଆ, ଧୂପ ଆଉ ଏଇଟା ସବୁ କିଣା ହବ ସବୁ।
ନଡ଼ିଆ।
ଠିକ୍ ଅଛି, ଚାଲନ୍ତୁ ପେଟ୍ରୋଲ ଟିକେ ଆଗେ ପକେଇ ଦେଇକି ତାପରେ ଯିବା। ଆଉ ତ ଫ୍ୟାମିଲି, ଆମେ ଆମ ଡିଓପିଙ୍କୁ ପିକ୍ କରିକି ଯିବା। ସେ ବସ୍ରେ ଆସୁଛନ୍ତି। ଇଆଡ଼େ ବି, ଇଆଡ଼େ।
ଇଆଡ଼େ ଯିବା?
ହଁ, ରଙ୍ଗରେ ବି।
ରଙ୍ଗରେ ଯିବା।
ତ ଆମର ଡିଓପି କ୍ରିଷ୍ଣା ଭାଇ, ସେ ବସ୍ରେ ଓହ୍ଲେଇବେ। ଅଲରେଡ଼ି ନଖରା କ୍ରସ୍ କରିଗଲେଣି। ଏଇଠି ନେକ୍ସସ୍ ସୋରୁମ୍ ପାଖରୁ ତାଙ୍କୁ ନେଇକି ସେଠୁ ଡାଇରେକ୍ଟ ପଳେଇବା। ଆଉ ଡିଓପି ଆସିନାହାନ୍ତି, ଆମ ଡିରେକ୍ଟର ଆମ ଉପରେ ଚଢୁଛି।
ଆରେ ଆମ ଡିଓପିଙ୍କର ଟିକେ ଧଡ଼ା ସେଇଭଳିଆ।
ହାସ୍, ମାନେ 5 ଦିନ କାଳ ବୁଲିବି ମୁଁ ଜାଗା ମୋଟା ଟିକେ ଆଜି ଜଲ୍ଦି ପହଞ୍ଚି ଗଲି, ମୋ ଉପରେ ଚଢୁଛି।
କ୍ରିଷ୍ଣାର ଗୋଟେ ଗୁଣ, ସେ ଯଦି ରହିଯାଇଥିବ ତ ଟାଇମରେ ପହଞ୍ଚିବ।
ନାଇଁ, ସେ ସୁଟ୍ରେ ଥିଲା ବା। ଭଦ୍ରକରେ ଥିଲା, ଭଦ୍ରକରେ ଥିଲା।
ଆଉ କୋଉଠି ନାହିଁ। ଟ୍ରାଭେଲ କରିକି ଆସିବାର ଯଦି ଆସିକି ଯଦି ପହଞ୍ଚିବାର ଥିବ ତାହେଲେ କ୍ରିଷ୍ଣା କଥା ଆଖି ବନ୍ଦ କରିକି ଭାଇ କହିଦେବେ ସେ ଡେରି।
ଡିଲେ ହବ ଆଉ। ଆମର ଏଇପଟେ ଲାଇନରେ ପୁରେଇ ଦଉନୁ, ସେ ଏଇଠି ଆସିକି ହଉ ମୋ ବସ୍ରେ ଆଉଛି ନା ଆମ
ଆମ ବସ୍, ମୋ ବସ୍ ନୁହଁ।
ଆମ ବସ୍ କଣ କହୁଛୁ? ମୋ ବସ୍, ମୋ ବସ୍ ଯୋଉଟା ମୂଳରୁ ରହି ଆସିଛି, ପାଟିରେ ଲାଗିବ ସେଇଟା।
ଆମ ବସ୍।
ଆମେ ମୂଳରୁ କହି ଆସିଛୁ ମୋ ବସ୍।
ଏଇପଟେ ବାହାରି ଯିବା କଟିକି ଆଉ ସେଇ ଗଳିରେ ରହିବା ଆଉ।
ଆଉ ସେ ସେଇଠି ଆସିକି ଓହ୍ଲେଇବ ତ।
ତ ଦେଖିପାରୁଥିବେ, ୱାନ୍ ଆଣ୍ଡ ଓନ୍ଲି DOP ଭାଇ ଆମର ପହଞ୍ଚି ଯାଇଛନ୍ତି। ଓ ଇଏ ଫ୍ୟାମିଲି, ଆସିକିନା ପହଞ୍ଚିଗଲୁ ସେଟ୍ରେ। ବର୍ତ୍ତମାନ ମେକଅପ୍ କାମ ଷ୍ଟାର୍ଟ ହେବ, ମେକଅପ୍ ନେବା। ତାପରେ ଆମର DOP ଭାଇ ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ। ସେ ଆସିଲା ପରେ ଡାଇରେକ୍ଟ ସଟ୍ ଷ୍ଟାର୍ଟ ହେବ। ଆଉ ଏଇଠି ଆମର ବାଲିଅନ୍ତା ଥାନା ଆଗକୁ ହିଁ ଆମର ସୁଟ୍ ହେବ। ଲୋକେସନଟା ଆମର ବହୁତ ବଢ଼ିଆ ଲୋକେସନ୍। ୟା ଆଗରୁ ବି ଆମେ ଏଇଠି ସୁଟ୍ କରିଛେ। ମୋର ଗୋଟେ ହୋଲିର ରିଲ୍ସ ମଧ୍ୟ କରିଥିଲି। ବହୁତ ମ୍ୟୁଜିକ୍ ଭିଡ଼ିଓ ଏଇଠି ସୁଟ୍ ହେଇଛି ଆମର। ତ ଏଇଠି ଜାଗାଟା ବହୁତ ବଢ଼ିଆ ଜାଗାଟା। ଏଇଠି ଆମେ ମେକଅପ୍ ନେଇଯା, ଜାଗାଟା କାମ ଷ୍ଟାର୍ଟ କରିବା। କ'ଣ କହୁଛୁ?
ଚାହା ଟିକେ ପିଇଲେ ଭଲ ହୁଅନ୍ତା।
ଚା ପିଇକି ଆଇଲୁ ପାଇଁ ନା?
ପ୍ରଡକ୍ସନ ମ୍ୟାନେଜର କାହାନ୍ତି?
ଆଦି କଣ୍ଟାକ୍ଟ। ତ ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଏଇଠି ମେକଅପ୍ ନେଉଛନ୍ତି। ପିତବାସ ଭାଇ ଆମର ମେକଅପ୍ ଦେଉଛନ୍ତି। ବହୁତ ବଢ଼ିଆ ମେକଅପ୍ ଦିଅନ୍ତି, ସବୁବେଳେ ଆମ ଫେଭରେଟ୍। ଲାଇଟ୍ ଲାଇଟ୍ ମେକଅପ୍ ଦେବା।
ତମକୁ ଆଗେ ଶିଖି।
କାହିଁକି? ଆଦିର ମେକଅପ୍ ଅଲରେଡ଼ି ସରିଯାଇଛି। ଆଦିର ରୂପ ଦେଖିପାରୁଥିବେ, ଗେଟଅପ୍ ବର୍ତ୍ତମାନ। ଇଏ ଗୋଟେ ଦେଖୁନ।
କଣ ହେଇଛି?
ଓ, ସ୍ୱର।
ଦେହ ଭଲ ନାହିଁ?
ସ୍ୱର।
ଦେହ ଭଲ ନାହିଁ?
ନା, ଦେହ ଭଲ ନାହିଁ, ମନ ଭଲ ନାହିଁ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଲାଇଟ୍ ଫାଇଟ୍ ଆମର ସେଟ୍ ଲାଗିଗଲାଣି। ଏଇଠି ଆମର ଫର୍ଷ୍ଟ ସଟ୍ ଯିବ ଏଇଠି। ତ ଏଇଠି ଦେଖିପାରୁଥିବେ, ବେବି ଲାଇଟ୍ ଗୁଡ଼ା ସବୁ ଲାଗିଗଲାଣି ଆଉ ବାକି ସବୁ ରିଫ୍ଲେକ୍ଟର ଗୁଡ଼ା ବି ଲାଗିଗଲାଣି ଏଇଠି। ଡିରେକ୍ଟର ସାର୍ ଆମର ବୀରେନ ସାର୍, ଆଦି ଆମର ନଡ଼ିଆ ଧରିଛି ପ୍ରଡକ୍ସନ୍ ମ୍ୟାନେଜର, ଆଉ କୃଷ୍ଣା ଭାଇ ଆମର କ୍ୟାମେରାର ସେଟିଂ ଦେଖୁଛନ୍ତି। ପୂଜା ହେବ ବର୍ତ୍ତମାନ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନାଁ ନେଇକିନା ଆମେ ଷ୍ଟାର୍ଟ କରୁଛୁ। ଦେଖାଯାଉ ଆଜିର ସୁଟ୍ଟା ଭଲ ରହୁ।
ନଡ଼ିଆଟା କୋଉଠି ହେଇଥିଲା?
ବର୍ତ୍ତମାନ ଗାଇଜ୍, ମୋ ମେକଅପ୍ ଟାଇମ୍। ଖରା ଯେତେ ଜୋର ହେଉଛି, ମେକଅପ୍ ନେଲା ବେଳକୁ ହୋ।
ମୋ ହାତଟା ଖାଲି ଖାଲି ଏଇଠି ଲାଗୁଛି।
କଣ?
ମୁଁ ତାକୁ କହିଲି ମୁଁ ରାଣୀ ହାର ଦେବି ତୋ ବାହାଘରକୁ। କହୁଛି ମତେ ରାଣୀ ହାର ଦରକାର ନାହିଁ, ମତେ ଗୋଟେ ମୁଦି ଦେଇଦବ। ସେ 5000 ଟଙ୍କା ମୁଦି ନବ, ମୁଁ ଆଉ କଣ କରିବି?
5000 ଟଙ୍କା ମୁଦି ଅଛି ନା?
ହଁ।
ଶସ୍ତା ମୁଦି।
100 ଟଙ୍କିଆ।
ଜନ୍ମରେ କିଏ କହିଥିଲା?
10 ଟଙ୍କା ମିଳୁଛି ବା।
10 ଟଙ୍କା ମୋ ଦରକାର ନାହିଁ।
ଇମିଟେସନ ଦବ ନା କଣ?
ଏଇଥିରେ କଣ ରାଣୀ ହାର?
ଆରେ ରାଣୀ ହାର ଦେବି, ବ୍ୟସ୍ତ ନା, ଭାଇ ଅଛି।
ମୋର ରାଣୀ ହାର ଦରକାର, ମୋର କାଣୀ ହାର ଦରକାର। ତମେ ମତେ କରିଦବ। ମୁଁ କେମିତି ଜାଣିଲି? ମୁଁ କହିଦେବି।
କେମିତି କହିବୁ?
ମୁଁ କହିଦେଲେ ତମେ ରୋଷ୍ଟ ହେଇଯିବ, ମୁଁ କହିବିନି।
ଭାଇ, କାର୍ଟୁନ।
ଗୋଲରେ ହାଇ।
ଆଉ
ମାନେ ଖରାରେ କିଛି ଦେଖାଯାଉନି।
ଅଧା ମେକଅପ୍ ଏଠି ବଇଛି। ତ ଆମର ଏଠି ବ୍ରେକଫାଷ୍ଟ ଟିକେ ପଳେଇ ଆସିଲାଣି।
ଅଲଗା ପ୍ରକାର।
ଅଲଗା ପ୍ରକାର ଭୋକ ସମସ୍ତଙ୍କୁ ଲାଗିଲାଣି। ମେକଅପ୍ ନେଇକି ସବୁ ବସୁଛୁ ଖାଇବା। ସେପଟେ ସେମାନଙ୍କର ସର୍ଚ୍ଚ ଚାଲିଛି।
ଖାଇବା ଫୋପାଡ଼ନ୍ତିନି।
ଓ ହଁ, ହିରୋ ଆସ ଖାଇବ।
ଆସୁନ ଯା।
ଗାଇଜ୍, ହାତ ମୁଣ୍ଡ ଦେଖିପାରୁଥିବ ସର୍ଟରେ କ'ଣ ହେଲା।
ହଁ, ଚାଲ ଚାଲ ଚାଲ।
ଖାଇବା ପିଇବା ବର୍ତ୍ତମାନ ଖାଇବା ପିଇବା ପ୍ରୋଗ୍ରାମ ଚାଲିଛି। କୃଷ୍ଣାର ଖାଇବା ସରିଗଲାଣି। ଆରେ, ତମେ କ'ଣ କରୁଛ? ଖାଉନ? ଏଠି ଭାତ, ମାଛ ତରକାରୀ, ଘାଣ୍ଟ, ଭଜା ଖାଇଦେବା। ତ ଯିଏ ଯୋଉଠି ଯୋଉ ଯୋଉ ଜାଗା ପାଇଲେ ସବୁ ବସି ପାରିଲେଣି ଖାଇବାକୁ। ଇଟିଲି ଆଉ ଟିକେ ଫିଷ୍ଟ କରିବା ପାଇଁ ଆଇଲାଣି। ହଉ, ସମସ୍ତେ ସେଠି ସବୁ ବସିଛନ୍ତି, ସବୁ ଖାଉଛନ୍ତି। ଖାଇଦେବା, ତାପରେ କଥାବାର୍ତ୍ତା ହବା ଆଉ।
ତ ଗାଇଜ୍, ଆମେ ବାହାରିଲୁ ଖାଇ ପିଇ ଦେଇକିନା ଲୋକେସନକୁ, ସେକେଣ୍ଡ ଲୋକେସନକୁ। ବର୍ଷା ବର୍ଷା ସିନ୍ ଅଛି, ତ ଲୋକେସନକୁ ବାହାରିଲୁ। ଫ୍ୟାମିଲି, ଆପଣମାନଙ୍କ ପାଇଁ ବହୁତ ମେହନତ କରୁଛୁ। ଆଶା ଅଛି ଆପଣମାନେ ଭିଜୁଆଲକୁ ସେତିକି ଭଲ ପାଇବା ଦେବେ, ଗୀତକୁ ଯେତିକି ଭଲ ପାଇବା ଦେଇଛନ୍ତି। ମୋର ବହୁତ ଏକ୍ସପେକ୍ଟେସନ୍ ଅଛି, ଆପଣମାନେ ମୋତେ, ପୂଜାକୁ, ଆମ ପ୍ରଡକ୍ସନକୁ, ଆମ ପୁରା ଟିମ୍କୁ କେବେ ବି ନିରାଶ କରିବେନି। ଆପଣମାନେ ଭଲ ପାଇବା ଦେବେ। ଲାଇଫ୍ରେ ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେଇଛି, ଭୁଲ ଥିଲେ ନିହାତି ଜଣେଇବେ।
ବର୍ତ୍ତମାନ ଆମର ଲୋକେସନ୍ ଚେଞ୍ଜ ହେଲାଣି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଉତ୍ତରା ଆଗକୁ, ଯେଉଁଟା ଆମର ପୁରୀ ବାଇପାସ୍ ରୋଡ଼ରେ।
ଯେଉଁଟା ଅଛି କି ହାଇୱେ ପଏଣ୍ଟ, ମାନେ ଆମର HP petrol pump, HP petrol pump ଆଗରେ। ଏଠି ବର୍ତ୍ତମାନ ଲୋକେସନଟା ଚେଞ୍ଜ ହେଇଯାଇଛି। କ'ଣ ଏଇଟା ଅଛି ଗୋଟେ କ'ଣ ଉପାଜଲ ଇଞ୍ଜିନିୟରିଂ କଲେଜ, ସେଇ ପାଖରେ ହୋଟେଲ ଦିବ୍ୟାସ ପାଖରେ। ତ ଏଠି କିଛିଟା ଲୋକେସନ୍ ଆମର ଅଛି। ଏଠି ବହୁତ ସାରା ସର୍ଟ ଅଛି, ସର୍ଟ ସରିବ। ବେସିକାଲି ଏଠି ବର୍ଷା ସର୍ଟ ହେରିକା ଅଛି, ଦେଖାଯାଉ। ଏଠି ମୋ ବସ୍ ପାଖରେ କିଛିଟା ସର୍ଟ ଅଛି, ଏଠି ସର୍ଟ ସରୁ, ସର୍ଟ ବି ତମମାନଙ୍କୁ ଦେଖେଇ ଦେଉଛି, ଦେଖ। ବର୍ଷା ଉଠେଇଲା ରେ, ଜଲ୍ଦି ସାର। ରିଏଲରେ ତ ବର୍ଷା ହେଇଯିବ, ଆଉ କ'ଣ ଦରକାର?
ମୋ ଭାଇ ଏଠି ନା ଯିବ, ପଇସା ପଡ଼ିଯିବ, 8,000 ପଡ଼ିବ ଦିନକୁ।
ଟୋଟାଲ ଉପରେ ଏଠି ଯୋଉ ସର୍ଟ ଚାଲିଛି, ପୁରା ପାଣି ଫାଣି ପକେଇ ପୁରା ଛିନଛତର। ଆରେ କ'ଣ ଆଁ?
ମୋ ଟିକେ ରିଲ୍ସ।
ପୁରା ପାଣି ଫାଣି ପକେଇକି ପୁରା ଛିନଛତର କରିଛନ୍ତି, ରାସ୍ତା ଓଦା।
ଏଇ ତ ଭାଇର ଗୀତ ଆଉ ନାଇଁ, ଏଇ ଗୀତ ନୂଆ କ'ଣ ଗୀତ, ଭାଇର ଗୀତ ଆଉ ଭାଇର ଗୀତ ଆଉ କ'ଣ।
ରେଡି।
ଆମେ ତ ନଥିଲେ କିଛି ହବ ନାହିଁ ଆଉ।
ଆଉ କି ବୁଲିବା ଏବେ ଆସ।
ତ ଗାଇସ୍, ସୁଟିଂ ସରିଗଲା। ବର୍ତ୍ତମାନ ଆମ ପିଲାମାନେ ବର୍ତ୍ତମାନ ଡିନର ପାଇଁ ଖାଇବା ସବୁ।
ଏମିତି କ୍ୟାମେରା ବୋଲା, ତୋ ଆଡ଼କୁ ନା, ତୋ ଆଡ଼କୁ।
ମୋର ଆଉ ବଳ ପାଉନି କ୍ୟାମେରା ବୁଲି।
ଏଇଠି ଶୁଭିଲା ହାତକୁ।
ବରାଟା ଗରମ ଅଛି କିରେ?
ବରା ତ ବଳା ଆଳୁ।
ଭାଇ, ସକାଳର ବ୍ରେକଫାଷ୍ଟ ବନ୍ଦ ହେଇଯାଇଥିଲା, ଇଏ ତାକୁ ଆଣି ମତେ ସବୁ କହୁଛି, ଖାଇବାକୁ ସବୁ କହୁଛି ଶଳା।
ସମୀର ଆମର ନେଇଗଲାଣି କହିଲା ମୁଁ ମାଛ।
ଓ ହେଇ।
ମାଛ।
ଓ।
ମାଛ।
I Chintu, ଇଏ ଚିଣ୍ଟୁର ସାଙ୍ଗ ଗାଇସ୍, ମୁଁ ଇଣ୍ଟ୍ରୋଡ୍ୟୁସ କରେଇ ନଥିଲି ଆପଣମାନଙ୍କୁ। ଇଏ ଆଦିତ୍ୟ ଲିଟି, ଇଏ ସମୀର ମଙ୍ଗା, ସିଏ ହଉଛି, ତା ନାଁ କଣ ଭୁଲିଗଲି, ଚିଣ୍ଟୁ। ଏଇଟା ହଉଛି ସମୀରର କିଙ୍ଗଡମ। ଦେଖୁଛ କେଡ଼େ ବଡ଼ ଏମ୍ପାୟାର୍ସଟା ଛିଡ଼ା କରୁଛି ଏଇଠି, ଆଖି ପାଉନି ମୋର। ତା ହାଇଟ୍ ଯେତେ ବଡ଼ ନୁହଁ, ତା ପହଞ୍ଚ ସେତେ ବଡ଼।
ବଡ଼ ଲୋକ ହେବି, ବେପାର କରିବି।
ଦେଖିଲୁ, ତା ହାଇଟ୍ ଯେତେ ବଡ଼ ନୁହଁ, ତା ପହଞ୍ଚ ଦେଖିଲୁ। ସେଣ୍ଟର ସେଣ୍ଟର ଟଙ୍କା କଣ କରୁଛି? ଆରେ ସେ ଟିକେ ବ୍ଲକ୍ସଟା କୁଆଡ଼େ ଗଲା କି? ଗାଡ଼ି ଆମର ଏଇଠି ରହିବ। ବର୍ତ୍ତମାନ ଖାଇବା ପିଇବା ନେଇକି ଯାଉଛନ୍ତି ଉପରୁ ସବୁ ପିଲା ଗୁଡ଼ା ସବୁ କ'ଣ ଖାଇଛନ୍ତି ସୁଟିଂରେ ସବୁ। ମୁଁ ତ ବ୍ୟସ୍ତ ରହିଗଲି ଗାଇଜ୍। ଆଉ ବ୍ଲଗ୍ ମୁଁ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି, ଏଡ଼ିଟିଂ ବେଳେ ସେଇଟା ଜଣାପଡ଼ିବ କ'ଣ ସର୍ଟ ଅଛି। ମୋ ଫୋନ୍ରୁ କିଛି ସର୍ଟ, ୟା ଫୋନ୍ରୁ କିଛି ସର୍ଟ, ମାନେ ବହୁତ ଫୋନ୍ରୁ ସର୍ଟ ସବୁ ଯାଇଛି। ସମସ୍ତଙ୍କଠୁ ମୋତେ ସର୍ଟ କଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଡ଼ିଟିଂରେ ଯେତେବେଳେ ବସିବି ସେତେବେଳେ ଦେଖାଯିବ ଯେତେବେଳେ କ'ଣ ବ୍ଲଗ୍ ହେଇଛି କ'ଣ ନାହିଁ। ଗାଇଜ୍, ନିଜ ଉପରେ ସବୁ କିଛି ଜିନିଷ ପ୍ରେସର୍ ଥିଲା, ତାପରେ ବି ଆଜି ପୁରା କମ୍ପ୍ଲିଟ୍ ହେଇପାରିଲାନି। 30% ବଞ୍ଚିଗଲା, ମାନେ ପ୍ୟାଚ ବଞ୍ଚିଗଲା। କାଲି 7ଟାରେ ପୁଣି ସୁଟ୍, ତ ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ବେଶୀ ଲମ୍ବା ଏଇଟାକୁ କରିବାନି, ସେକେଣ୍ଡ ବ୍ଲଗ୍ରେ ଆମେ ସେଇଟା ଆଡ଼୍ କରିବା। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଖାଇ ପିଇ ଟିକେ ରେଷ୍ଟ ନେବୁ, 7ଟା ବେଳେ ସୁଟିଂ। Good night all. Jay Shriram, Jay Jagannath, love you all. ଆଶା ଅଛି ଗୀତ ଆସିଲେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଶୁ ପୂଜା ପ୍ରଡକ୍ସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍, ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ।